ଯେଉଁ ତିନି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଭଦ୍ରକର, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ଏମାନଙ୍କର କୋଲକାତା ଲିଙ୍କ ରହିଛି ଏବଂ ଏହି ଆକ୍ରାନ୍ତ ଭଦ୍ରକ ବାସୁଦେବପୁର ବୋଲି ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଏହି ତିନି ଜଣଙ୍କର କୋଲକାତା ଲିଙ୍କ ରହିଛି। ତିନି ପଜିଟିଭ ଭଦ୍ରକ ବାସୁଦେବପୁର ଅଞ୍ଚଳର ବୋଲି ସୂଚନା ରହିଛି। ପୂର୍ବରୁ ଭଦ୍ରକ ବାସୁଦେବପୁରରେ ତିନି ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି ଏବଂ ପୁଣି ତିନି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କର କୋଲକାତା ଲିଙ୍କ ରହିଛି ବୋଲି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଜାରି କରାଯାଇଛି। ଆଜି ଭଦ୍ରକରୁ ତିନି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମସ୍ତଙ୍କର କୋଲକାତା ଲିଙ୍କ ରହିଛି। ପୂର୍ବରୁ ବାଲେଶ୍ୱରରେ ଯେଉଁ ଆକ୍ରାନ୍ତ ରହିଥିଲେ, ସେମାନଙ୍କର ବି କୋଲକାତା ଲିଙ୍କ ରହିଥିଲା, କିନ୍ତୁ ବର୍ତ୍ତମାନ ଭଦ୍ରକରେ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ମଧ୍ୟ କୋଲକାତା ଲିଙ୍କ ରହିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସକାଳୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭଦ୍ରକରେ ତିନି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଜାରି କରାଯାଇଥିଲା ଏବଂ ଏହାରି ଭିତରେ ଭଦ୍ରକରେ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଆଜି ଆଉ ତିନି ଜଣ ଚିହ୍ନଟ ହୋଇଛନ୍ତି। ତେବେ ଦୁଇ ଜଣ ଏହାରି ଭିତରେ ସୁସ୍ଥ ହୋଇଛନ୍ତି। ଭଦ୍ରକରେ ଆକ୍ଟିଭ କେସ୍ ନ ରହିଛି ଭଦ୍ରକରେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ତିନି ନୂଆ ଆକ୍ରାନ୍ତଙ୍କ ବାବଦରେ ସୂଚନା ଜାରି କରାଯାଇଛି। ଏହି ତିନି ଜଣ ଭଦ୍ରକ ବାସୁଦେବପୁର ଅଞ୍ଚଳର ଏବଂ ଏମାନଙ୍କର କୋଲକାତା ଲିଙ୍କ ରହିଛି। ତେବେ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି, ଆମେ କହିପାରିବା ଭଦ୍ରକର ଯେଉଁ ତିନି ଜଣ କରୋନା ଆକ୍ରାନ୍ତ ଆଜି ସକାଳୁ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କୋଲକାତା ରହିଛି ଏବଂ କୋଲକାତା ଲିଙ୍କ ରହିଛି ସେମାନଙ୍କର। ସେମାନେ ଯାହା ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଏହି ତିନି ପଜିଟିଭ ହେଉଛନ୍ତି ଭଦ୍ରକ ବାସୁଦେବପୁର ଅଞ୍ଚଳର। ପୂର୍ବରୁ ମଧ୍ୟ ଭଦ୍ରକ ବାସୁଦେବପୁର ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଅର୍ଥାତ୍ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। କଟକଣାକୁ କଡ଼ାକଡ଼ି କରାଯାଇଛି ସେଠାରେ। ଏହାରି ଭିତରେ ଆଜି ଯେଉଁ ତିନି ଜଣ ଆକ୍ରାନ୍ତ ଭଦ୍ରକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ସେମାନେ ସେହି ବାସୁଦେବପୁର ଅଞ୍ଚଳର ବୋଲି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କର କୋଲକାତା ଲିଙ୍କ ରହିଛି। କେଉଁଭଳି ଭାବେ, ଯେହେତୁ ଭଦ୍ରକ ବାଲେଶ୍ୱର ସୀମା ପଶ୍ଚିମବଙ୍ଗ ସହିତ କନେକ୍ସନ ରହିଛି, ତ ବର୍ତ୍ତମାନ ସମସ୍ତେ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଭଦ୍ରକ ବାଲେଶ୍ୱରରୁ, ସମସ୍ତଙ୍କର ପାଖାପାଖି ଆମେ ଯଦି ଦେଖିବା କୋଲକାତା ଲିଙ୍କ ରହୁଛି। ସମସ୍ତେ କୋଲକାତାରୁ ଫେରିଛନ୍ତି, ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଆଜି ମଧ୍ୟ ଯେଉଁ ତିନି ଜଣ ଆକ୍ରାନ୍ତ ରହିଛନ୍ତି, ସେମାନେ କୋଲକାତା, ସେମାନଙ୍କର କୋଲକାତା ଲିଙ୍କ ରହିଛି ଏବଂ ଖୋଦ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ଭଦ୍ରକ ବାସୁଦେବପୁରରେ ବର୍ତ୍ତମାନ ସମୟରେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ବାସୁଦେବପୁର ବ୍ଲକରେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 6 ଜଣ ଚିହ୍ନଟ ହୋଇଥିଲେ। ଏଇ 6 ଜଣ ଚିହ୍ନଟ ହେବା ପରେ ବାସୁଦେବପୁର ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଆଜି ଯେଉଁ ତିନି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ବି ସେଇ ବାସୁଦେବପୁର ବ୍ଲକର, ଯାହା ଭଦ୍ରକ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି ସୂଚନା ଜାରି କରିଛି। ଏହାରି ଭିତରେ ତିନି ଜଣ ଯାକ ପୁରୁଷ ରହିଥିବା ମଧ୍ୟ ସୂଚନା ରହିଛି। ଯେଉଁ ତିନି ଜଣ ରହିଛନ୍ତି, ସେମାନେ ପୁରୁଷ, 35 ବର୍ଷ, 40 ବର୍ଷର ପୁରୁଷ ରହିଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ତିନି ଜଣ ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ ସୂଚନା ରହୁଛି। ତେବେ ଯାହା ଦର୍ଶାଯାଇଛି ଯେ ସେମାନଙ୍କର କୋଲକାତା ଲିଙ୍କ ରହିଛି, କଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ରୀମା, ଯାହା ସ୍ୱାସ୍ଥ୍ୟ ବିଭାଗର ଯେଉଁ ତିନୋଟି ପଜିଟିଭ ବାହାରିଥିଲା ଭଦ୍ରକ ଅଞ୍ଚଳର, ସେ ନେଇ ସବିଶେଷ ସୂଚନା ଦିଆଯାଇଛି ଏବଂ କିଛି ସମୟ ପୂର୍ବରୁ ଯୋଉ I&PR ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଅପଡେଟ୍ ତଥ୍ୟ ଦିଆଯାଇଛି। ଏଇ ଯୋଉ ନୂଆ ପଜିଟିଭ ବାହାରିଥିଲେ, ଇଏ ହେଉଛନ୍ତି ଭଦ୍ରକ ବାସୁଦେବପୁର ଅଞ୍ଚଳର। ଏମାନେ ସମସ୍ତେ ହେଉଛନ୍ତି ପଶ୍ଚିମବଙ୍ଗରୁ ଫେରିଥିଲେ। ଇଏ ହେଉଛି କୋଲକାତା ଲିଙ୍କ, ଅର୍ଥାତ୍ ଯୋଉ କଥା ଆମେ ମଧ୍ୟ ଆକଳନ କରୁଥିଲେ ଯେ ଏ ଯୋଉ ନୂଆ ତିନୋଟି ପଜିଟିଭ ବାହାରିଛି, ଇଏ କୋଲକାତା ଲିଙ୍କ ନିଶ୍ଚିତ ଭାବେ ହେଇଥିବ ଏବଂ ସେଇ କଥା ମଧ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟ କରିଛି। ତିନୋଟି ନୂଆ ପଜିଟିଭ ଯେଉଁ ବାହାରିଛି, ଇଏ ମଧ୍ୟ ଇଏ ହେଉଛି ପଶ୍ଚିମବଙ୍ଗ ଫେରନ୍ତା ଏବଂ ତିନୋଟି ପଜିଟିଭ ଭିତରୁ ଜଣଙ୍କର ବୟସ ରହିଛି 40, ଆଉ ଜଣଙ୍କର 55 ବୟସ, ଆଉ ଜଣଙ୍କର 35 ବୟସ ବୋଲି ରହିଛି। 40, 55, 35 ବୟସ।
ଅନ୍ୟପଟେ ଆଉ ଗୋଟେ ତଥ୍ୟ ଯଦି ଦେଖାଯାଏ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ଭଦ୍ରକ ପକ୍ଷରୁ ଯାହା ତାଜା ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି, ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କୋଲକାତା ଥିଲା ଏବଂ ଇଏ ସବୁ ଭଦ୍ରକ ଅଞ୍ଚଳର ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଯଦି ଦେଖାଯାଏ, ଭଦ୍ରକ ଅଞ୍ଚଳର ବୋଲି ସ୍ପଷ୍ଟ କରାଯାଇଛି, ବାସୁଦେବପୁର ଭଦ୍ରକ ଅଞ୍ଚଳର। ଏହାର ଭିତରେ ବାସୁଦେବପୁରରେ ଦେଖନ୍ତୁ, ପୂର୍ବରୁ 3ଟି ପଜିଟିଭ ବାହାରିଥିଲା, ଇଏ ମଧ୍ୟ 3ଟି ପଜିଟିଭ। ବାସୁଦେବପୁରରେ ବର୍ତ୍ତମାନ 6 ପଜିଟିଭ ପହଞ୍ଚିଲା। ନିଶ୍ଚିତ ଭାବରେ ଗୋଟିଏ ଜାଗାରେ, ଗୋଟିଏ ପ୍ଲେସରେ 6ଟି ପଜିଟିଭ ଆସିବା ଇଏ ଗୋଟେ ଚିନ୍ତା ବଢଉଛି ସରକାରଙ୍କ ପାଇଁ। ଗୋଟେ 2 ଦିନ ଦେଢ଼ ଗୋଟିଏ ଦିନ ପୂର୍ବରୁ ବାସୁଦେବପୁରରେ 3ଟି ପଜିଟିଭ ଆସିଥିଲା, ସେଇ ଅଞ୍ଚଳକୁ ମଧ୍ୟ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଥିଲା। ଏବେ ସେଇ ଅଞ୍ଚଳରେ ପୁଣି 3ଟି ପଜିଟିଭ ବାହାରୁଛି। ଏହାର ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଖବର ରହିଛି, ସେଇ ଅଞ୍ଚଳକୁ ମଧ୍ୟ କିଛି ସମୟ ଭିତରେ ସିଲ୍ କରାଯିବ ଏବଂ ଯାହା ମଧ୍ୟ ଆମ ପାଖରେ ଖବର ଆସୁଛି, ସେଇ ଯେଉଁ 3 ଜାଗା, ସେଇ ଅଞ୍ଚଳକୁ ମଧ୍ୟ ପ୍ରଶାସନର ଏକ ଟିମ୍ ଯାଉଛନ୍ତି। ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯିବ, ସିଲ୍ କରାଯିବ, ଲୋକଙ୍କ ଯିବା ଆସିବା ଉପରେ କଟକଣା ଲାଗିବ। ଇଏ ଯୋଉ 3 ଜଣ ଫେରିଲେ, ଇଏ ପ୍ରକୃତରେ ସେଇ ଯୋଉ ମାର୍ଚ୍ଚ 29 ତାରିଖରେ ବା 28 ତାରିଖରେ ଇଏ ଟାଟା ମ୍ୟାଜିକ ହଉ ଟ୍ରକରେ ଆସିଥିଲେ ନା କେମିତି ଆସିଥିଲେ, ଆଙ୍କ ସହିତ ଆଉ କିଏ କିଏ ଆସିଥିଲେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ 10ଟି କେସ୍ ବାହାରିଥିଲା ପୂର୍ବରୁ, 13ଟିରୁ 10ଟି କେସ୍ ବାହାରିଥିଲା, ଯୋଉମାନେ ଏଇ କୋଲକାତା ଲିଙ୍କରେ ଥିଲେ, ସାଙ୍ଗରେ ଆସିଥିଲେ, ଇଏ ଯୋଉ ନୂଆ 3ଟି ପଜିଟିଭ ବାହାରିଥିଲା, ଇଏ 3ଟି ଯୋଉ ପଜିଟିଭ ବାହାରିଛି ଏବେ, ଇଏ ବାସୁଦେବପୁର ଅଞ୍ଚଳର ସ୍ପଷ୍ଟ ହେଇଗଲାଣି। ପ୍ରକୃତରେ ଇଏ 3 ଜଣ ଆଉ କାହା କାହା ସହିତ ମିଶିଥିଲେ, ଇଏ ଆସିବା ପରେ ସରକାରଙ୍କ ନିୟମ ପାଳନ କରିଥିଲେ କି, କ୍ୱାରେଣ୍ଟାଇନରେ ଥିଲେ କି, ଆଙ୍କ ସହିତ କିଏ କିଏ ଥିଲେ, ଇଏ କୋଉ ଖଟିକୁ ଯାଇଥିଲେ, କୋଉ ଦୋକାନକୁ ଯାଇଥିଲେ, କୋଉ ବଜାରକୁ ଯାଇଥିଲେ, କାହା ସହିତ ମିଶିଥିଲେ, ତାଙ୍କୁ ଧରିବାର ଆବଶ୍ୟକତା ରହିଛି। ପୋଲିସ ତୁରନ୍ତ ସେମାନଙ୍କୁ ଆଇସୋଲେସନ ୱାର୍ଡ ଆଣିକି ରଖିବାର ଆବଶ୍ୟକତା ରହିଛି। ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ପ୍ରଶାସନ ପାଖରେ ପହଞ୍ଚିବା ଦରକାର, ନହେଲେ ସ୍ଥିତି ଭୟଙ୍କର ହବ। ଏଇଥିପାଇଁ ଆପଣ ଜାଣନ୍ତୁ, ଯେଉଁମାନେ ଆସିଥିଲେ କୋଲକାତାରୁ, ସେ ବାଲେଶ୍ୱର କଥା କୁହନ୍ତୁ ବା ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଯେଉଁଭଳି ଭାବରେ ସ୍ଥିତି ଭୟଙ୍କର ରୂପ ନେଉଛି ଏବଂ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ଯାଜପୁର, ଭଦ୍ରକ ବଢୁଛି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ବାସୁଦେବପୁର, ଇଏ ଗୋଟେ ବର୍ତ୍ତମାନ କହିପାରିବା ଗୋଟେ ରେଡ୍ ଜୋନରେ ବର୍ତ୍ତମାନ ରହିଛି, ଯୋଉଠି ଲଗାତାର ଭାବେ ପଜିଟିଭ 2 ଦିନ ଭିତରେ ଆପଣ ଦେଖନ୍ତୁ, 3ଟା ବାହାରିଥିଲା, ଏବେ 3ଟି, ଲଗାତାର ଭାବେ ଇଏ ପଜିଟିଭ ବଢୁଛି ବାସୁଦେବପୁରରେ। ନିଶ୍ଚିତ ଭାବରେ ସେଇ ଅଞ୍ଚଳକୁ ସିଲ୍ କରିବାର ଆବଶ୍ୟକତା ରହିଛି। କାହା କାହା ସହିତ ଇଏ 3 ଜଣ ଏବଂ ପୂର୍ବରୁ ଯୋଉ 3 ଜଣ ବାହାରିଥିଲେ, ଇଏ କାହା କାହା ସହିତ ମିଶିଥିଲେ ଏବଂ ଇଏ ଯୋଉ 3 ଜଣ ଆସିଥିଲେ, ପ୍ରକୃତରେ ସେଇ ଟ୍ରକ୍, ସେହି ଟାଟା ମ୍ୟାଜିକରେ ଆସିଥିଲେ କି ନା ଅନ୍ୟ ଆଉ ଏକ ଗାଡ଼ିରେ ଆସିଥିଲେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଅନ୍ୟ କୋଉ ଗାଡ଼ିରେ ଆସିଥିବେ ତାହେଲେ ଭୟଙ୍କର, ଆହୁରି ମଧ୍ୟ ସ୍ଥିତି ଅଡୁଆ ଆଡ଼କୁ ଯାଉଛି, କାରଣ ସେମାନଙ୍କ ସହିତ ଯଦି ଆଉ କିଏ ଆସିଥିବେ ନିଶ୍ଚିତ ଭାବରେ କିଛି ହେଇପାରେ, ପଜିଟିଭ ହେଇ ସଂଖ୍ୟା ମଧ୍ୟ ବଢିପାରେ। କିନ୍ତୁ ସେ ନେଇ କିଛି ମଧ୍ୟ ସୂଚନା ଦିଆଯାଇନି, କିନ୍ତୁ ଜାଣିବାର ଅଛି ପ୍ରାଥମିକ ସୂଚନା, ପ୍ରକୃତରେ ଏମାନଙ୍କ ସହିତ ଆଉ କିଏ କିଏ ଆସିଥିଲେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବାସୁଦେବପୁରକୁ ସମ୍ପୂର୍ଣ୍ଣ ଭାବରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବା ବନ୍ଦ କରାଯାଉଛି, ଅବରୋଧ ଅଞ୍ଚଳ, ଏବଂ ଏନେଇ ଛାନଭିନ ଚାଲିଛି। ଇଏ ସ୍ପଷ୍ଟ ହେଇଗଲା ଆପଣଙ୍କର କୋଲକାତା ଲିଙ୍କ। ଇଏ କୋଲକାତା ଗୋଟେ ଓଡ଼ିଶା ପାଇଁ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଅଡୁଆ ସୃଷ୍ଟି କରୁଛି। ଯେଭଳି ଭାବରେ କୋଲକାତାରୁ ଆସିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭଙ୍କ ସଂଖ୍ୟା ଆପଣ ଦେଖନ୍ତୁ, ପୂର୍ବରୁ ସେଇ 61 60ରେ ପଜିଟିଭ ଥିଲା, 3 ଦିନ ଭିତରେ ମଧ୍ୟ, 84 ଘଣ୍ଟା ଭିତରେ ମଧ୍ୟ ପଜିଟିଭ ବଢୁନଥିଲା। ହଠାତ୍ ଯେତେବେଳେ କୋଲକାତାରୁ ଆସିଲେ 29 ତାରିଖ, ତାପରେ ସେମାନେ ବିଭିନ୍ନ ଜାଗାକୁ ବିଚ୍ଛୁରିତ ହେଇଗଲେ। ଟାଟା ମ୍ୟାଜିକରେ ଆସିଲେ, ଭଦ୍ରକରେ ଓହ୍ଲେଇଲେ, ତାପରେ ଯାଜପୁରର ପାଣିକୋଇଲି ଷଠିପୁର ଆସିଲେ, ଯାହାଫଳରେ ଏଭଳି ସ୍ଥିତି ହେଇଗଲା। ଯାଜପୁରରେ ବର୍ତ୍ତମାନ 5 ବଢିଲା, ମୋଟ 7 ହେଇଗଲା। ଅନ୍ୟପଟେ ଆଜି 3, ପୂର୍ବରୁ 5 ଥିଲେ ଏବଂ ବର୍ତ୍ତମାନ 8ଟି ଆକ୍ଟିଭ କେସ୍ ଯାଜପୁର ଭଦ୍ରକରେ ରହିଯାଉଛି। ତା ସହିତ ବାଲେଶ୍ୱରରେ ବର୍ତ୍ତମାନ 8 କେସ୍ ରହୁଛି। କୋଉଠି ନା କୋଉଠି ସରକାର କିଭଳି ଭାବରେ
ନିହାତି ଭାବେ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି ସୂଚନା ଦେଉଥିଲେ, ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି, ଆଜି ଯେଉଁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନେ ଭଦ୍ରକ ବାସୁଦେବପୁର ଅଞ୍ଚଳର ଏବଂ ସମସ୍ତଙ୍କର କୋଲକାତା ଲିଙ୍କ ରହିଛି ଏବଂ ସେମାନଙ୍କର ବୟସ 30 ବର୍ଷ, 40 ବର୍ଷ ଏବଂ ଆଉ ଜଣଙ୍କର ବୟସ 55 ବର୍ଷ ରହିଛି। ଆଉ କିଛି ସମୟ ଭିତରେ ହୁଏତ ସେହି ଅଞ୍ଚଳକୁ ପ୍ରଶାସନ ସିଲ୍ କରିପାରେ, ଯାହା ବଡ଼ ଖବର ଆସୁଛି।